ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏହି ୫ଟି କାରଣ ପାଇଁ ଶୀଘ୍ର ହୋଇଥାଏ ମଣିଷର ମୃତ୍ୟୁ। ଗରୁଡ଼ ପୁରାଣ ଅନୁଯାୟୀ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, 18 ପୁରାଣ ମଧ୍ୟରେ ଗରୁଡ଼ ପୁରାଣର ଏକ ସ୍ୱତନ୍ତ୍ର ମହତ୍ଵ ରହିଅଛି। ଗରୁଡ଼ ପୁରାଣରେ ବିଷ୍ଣୁ ଭକ୍ତିର ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁଙ୍କ 24 ଅବତାରଙ୍କ ବା ଅବତାରର ବର୍ଣ୍ଣନା ଠିକ୍ ଏହା ପ୍ରାପ୍ତି ହୋଇଥାଏ। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଏଭଳି ୫ଟି କାରଣର ସମ୍ବନ୍ଧରେ କହିଛନ୍ତି। ଏହା କରିବା ଦ୍ୱାରା ମନୁଷ୍ୟର ଆୟୁ ବହୁତ କମ ହୋଇଯାଇଥାଏ, ସେ ଜଲ୍ଦି ହିଁ ମୃତ୍ୟୁ ପ୍ରାପ୍ତ କରିଥାଏ। ତେବେ ଆସନ୍ତୁ ଜାଣିନେବା ସେହି ୫ଟି କାର୍ଯ୍ୟ ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ରାତିରେ ଦହିର ସେବନ। ରାତିରେ ଦହି ସେବନ କରିବା ଦ୍ୱାରା ମନୁଷ୍ୟର ଆୟୁ କମ ହୋଇଥାଏ। ମୋଟ ଉପରେ କହିବାକୁ ଗଲେ ଦହି ସେବନ କରିବା ମନୁଷ୍ୟ ଶରୀର ନିମିତ୍ତେ ଲାଭକାରୀ ହୋଇଥାଏ, ମାତ୍ର ରାତି ସମୟରେ ଦହି ସେବନ କରିବା ଦ୍ୱାରା ନାନା ପ୍ରକାର ରୋଗର ସମ୍ଭାବନା ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା ଶୁକ୍ଳ ମାଂସର ସେବନ। ଶୁକ୍ଳ ମାଂସର ସେବନ କରିବା ଦ୍ୱାରା ମଧ୍ୟ ମନୁଷ୍ୟର ଆୟୁ କମ ହୋଇଥାଏ, କାରଣ ମାଂସ ଶୁଖିଗଲେ ସେଥିରେ ଅନେକ ପ୍ରକାରର କୀଟାଣୁ ଜନ୍ମ ନେଇଥାନ୍ତି, ତେବେ ତାହା ସଂକ୍ରମଣ କରିଥାନ୍ତି। କୌଣସି ବ୍ୟକ୍ତି ଏହି ମାଂସ ଖାଇଲେ ତାହା ସହିତ କୀଟାଣୁ ଯାଇ ପେଟ ଭିତରେ ଅନେକ ପ୍ରକାର ରୋଗକୁ ଜନ୍ମ ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା ସକାଳେ ଅଧିକ ସମୟ ପର୍ଯ୍ୟନ୍ତ ଶୋଉଥିବା ବ୍ୟକ୍ତି, ଶ୍ରୀକୃଷ୍ଣ କହିଛନ୍ତି ଯେ ସକାଳୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଉଥିବା ବ୍ୟକ୍ତି ମନୁଷ୍ୟର ଆୟୁ କମ ହୋଇଥାଏ। ଆୟୁର୍ବେଦିକ ଅନୁସାରେ ମଧ୍ୟ ସମ୍ପୂର୍ଣ୍ଣ ଦିନ ବ୍ୟତୀତ ବ୍ରହ୍ମ ମୁହୂର୍ତ୍ତରେ ଅତ୍ୟାଧିକ ସତେଜ ବାୟୁ ରହିଥାଏ। ବ୍ରହ୍ମ ମୁହୂର୍ତ୍ତର ବାୟୁର ସେବନ କରିବା ଦ୍ୱାରା ଶରୀରର ଅନେକ ରୋଗ ଆପେ ଆପେ ହିଁ ଠିକ୍ ବା ସଠିକ୍ ହୋଇଯାଏ ଏବଂ ଏହା ସହିତ ଶ୍ୱାସ୍ୟ ଯାହାକୁ କୁହନ୍ତି ଶ୍ୱାସ ତନ୍ତ୍ର ମଧ୍ୟ ସଠିକ୍ ରହିଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା ଶ୍ମଶାନର ଧୂଆଁର ସେବନ। ଶ୍ମଶାନରେ ଶବଦାହ ସଂସ୍କାର ହେବା ପରେ ଅନେକ ପ୍ରକାରର ଜୀବାଣୁର ସଂକ୍ରମଣ ରହିଥାଏ। ଏହିଭଳି ଅନେକ ଶବ ପ୍ରତିଦିନ ସଂସ୍କାର କରାଯାଇଥାଏ। ସେତେବେଳେ ସେଠାରେ ଅନେକ ପ୍ରକାର ନକାରାତ୍ମକ ଶକ୍ତିର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ ଏବଂ ଯଦି ଆମେ ଦେଖିବା ବ୍ୟକ୍ତିର ମୃତ୍ୟୁର ସମୟ ନିକଟର ହେବାକୁ ଲାଗିଥାଏ। ତେଣୁ ଶ୍ମଶାନରେ ଅଧିକ ସମୟ ପର୍ଯ୍ୟନ୍ତ ଅଟକି ରହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି?
ନା ଅକାଳ ସମ୍ବନ୍ଧ ରଖିବା। ଦର୍ଶକ ବନ୍ଧୁ, ଅକାଳେ ସମ୍ବନ୍ଧ ରଖିବା ବା ସକାଳୁ ସମ୍ବନ୍ଧ ରଖିବା ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି ସମୟକୁ ମହାପୁରୁଷମାନେ ଯୋଗ ପ୍ରାଣାୟାମ ନିମିତ୍ତ ନିଶ୍ଚିତ କରିଛନ୍ତି। ଏହି ସମୟରେ ଯଦି କୌଣସି ମନୁଷ୍ୟ କୌଣସି ସ୍ତ୍ରୀ ସହିତ ଶାରୀରିକ ସମ୍ବନ୍ଧ ବନାଇଥାଏ, ତେବେ ତାହାର ଶରୀର କମଜୋର ହୋଇଥାଏ, ଅନେକ ରୋଗ ମଧ୍ୟ ଶରୀରକୁ ଘାତକ କରିଦେଇଥାଏ। ତେବେ ବନ୍ଧୁ, ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟି। ଆପଣଙ୍କୁ କାର୍ଯ୍ୟକ୍ରମ କେମିତି ଲାଗିଛି ଆମକୁ ଆପଣମାନେ ଜଣେଇବେ। ଦର୍ଶକ ବନ୍ଧୁ, ଆଜି ଯେଉଁ ସମୟ ଯାଇଛି, ଆମେ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।